ତ ଦେଖିବାକୁ ଗଲେ ତିନିଟାକ ଦଳର ଲଢ଼େଇ ଚାଲିଛି, କାହା ଭାଗ୍ୟ ଉପରେ ସେମିତି କହି ହେଉନି ଅବଶ୍ୟ, କିନ୍ତୁ ମୋ ଅନୁତାପରେ କି ହିଁ ନବୀନ ବାବୁ ଆସିବେ। ସେଣ୍ଟରରେ ସେମିତି ବିଜେପି ହେଲେ 9 କି 12 ଭିତରେ ଯଦି ଆସିଲା।
ଆଜି ଯେଉଁ ଗଣତି ଚାଲିଛି ଓଡ଼ିଶାରେ ତ ଆମର ନବୀନ ବାବୁ ଅଛନ୍ତି ମୁଖ୍ୟମନ୍ତ୍ରୀ ହିସାବରେ, ଆମେ ପୁଣି ତାଙ୍କୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବାକୁ ଚାହୁଁଛୁ। କେନ୍ଦ୍ରରେ ଆମର ମୋଦି ସରକାର ନିଶ୍ଚିତ ଭାବରେ ଆସୁଛି, ବହୁତ ବିପୁଳ ପରିମାଣ ଭୋଟରେ ମୋଦି ସରକାର ଆସିବେ ଏବଂ ଭାରତର ସୁରକ୍ଷା ପାଇଁକି ଆମେ ଚାହୁଁଛୁ ଯେ ମୋଦି ସରକାର, ଓଡ଼ିଶାର ଉନ୍ନତି ପାଇଁ ଆମେ ଚାହୁଁଛୁ ନବୀନ ସରକାର।
କେନ୍ଦ୍ରରେ ବିଜେପି କରିବ ବୋଲି ବିଶ୍ୱାସ ଅଛି, ଆଉ ରାଜ୍ୟରେ ନବୀନ ବାବୁ କରିବ ବୋଲି ବିଶ୍ୱାସ। ଉନ୍ନତି କିଛି ହଉ କି ନ ହଉ, ଲୋକ ତ ଓଡ଼ିଶା ଲୋକ ତ ଭାସିଛି ସେଇଟା, ଆଉ ମୁଁ ଏକୁଟିଆ କହିଲେ କ'ଣ ହବ?
ଫେରି ଏକବାର ମୋଦି ସରକାର। ରାଜ୍ୟରେ ତ ସରିନି, ସରିଲେ ଜଣାପଡ଼ିବ। ଆଶା ତ ଆମର ପରିବର୍ତ୍ତନ ବୋଲି ଆଶା ଅଛି।
କେନ୍ଦ୍ରରେ ଆମର ମୋଦି ସରକାର ହିଁ ଗଠନ କରିବେ।